ପୁଣି ଶିମିଳିପାଳ ଅଭୟାରଣ୍ୟରେ ନିଆଁ। ପୋଡ଼ାଡିହା ରେଞ୍ଜ ଏବଂ ଉଦଳା ରେଞ୍ଜରେ ନିଆଁ ଲାଗିଛି। ପୋଡ଼ାଡିହା ରେଞ୍ଜର ଅନନ୍ତପୁର ଆଉ ଉଦଳା ରେଞ୍ଜର ମାଣିକପୁର ଜଙ୍ଗଲରେ ଲାଗିଛି ନିଆଁ। ଶିମିଳିପାଳ ପାହାଡ଼ର ଉପର ମୁଣ୍ଡରେ ନିଆଁ ଲାଗିଥିବା ବେଳେ ପୁରା ପରିବେଶ ଧୂଆଁମୟ ହୋଇଯାଇଛି। ଧୀରେ ଧୀରେ ନିଆଁ ଚାରିଆଡ଼େ ବ୍ୟାପୁଛି। ପାହାଡ଼ରେ ଥିବା ମୂଲ୍ୟବାନ ଗଛ ନଷ୍ଟ ହେବାର ଆଶଙ୍କା ରହିଛି। ଗତବର୍ଷ ଦୁଇଟି ରେଞ୍ଜରେ ନିଆଁ ଲାଗି ବ୍ୟାପକ ବୃକ୍ଷଲତା ପୋଡ଼ି ନଷ୍ଟ ହୋଇଥିଲା। ପୁଣି ଚଳିତ ବର୍ଷ ନିଆଁ ଲାଗିବା ଚିନ୍ତାର କାରଣ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭିଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଗତବର୍ଷ ଶିମିଳିପାଳର ନିଆଁ କେମିତି ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା, ଚଳିତ ବର୍ଷ ଖରା ଆରମ୍ଭରୁ ସମାନ କଥା ଦେଖିବା ପାଇଁ ମିଳୁଛି। କେତେ ପରିବ୍ୟାପ୍ତ ଅଞ୍ଚଳରେ ବା ଜଙ୍ଗଲରେ ନିଆଁ ଲାଗିଛି, କେତେ ମୂଲ୍ୟବାନ ଗଛ ନଷ୍ଟ ହେଉଛି, ଆଉ ଜଙ୍ଗଲ ଜନ୍ତୁଙ୍କ ପ୍ରତି ବିପଦ ଅଛି କି, ପରିବେଶ ସନ୍ତୁଳନ ବିଗିଡ଼ି ଯାଇପାରେ ଏ ଆଶଙ୍କା ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଆମେ ଯେତେବେଳେ ଆଜି ଯାଇଥିଲୁ ଗ୍ରାଉଣ୍ଡ ଜିରୋକୁ, ପ୍ରକୃତରେ ଦେଖିବା ପାଇଁ ଗଲେ ଶିମିଳିପାଳରେ ପୁଣି ଆଉ ଥରେ ନିଆଁ ଲାଗିଛି ଆମେ କହିପାରିବା। ଶିମିଳିପାଳରେ ଯୋଉ ପୋଡାଡିଆ ରେଞ୍ଜ ରହିଛି, ପୋଡାଡିଆ ରେଞ୍ଜର ଅନ୍ତପୁର ଏବଂ ଉଦଳା ରେଞ୍ଜର ମାଣିକପୁର ଅଞ୍ଚଳରେ ନିଆଁ ଲାଗିଛି। ଯଦି ଆମେ ଦେଖିବା ପାଇଁ ଯିବା, ନିଆଁ ଘେରରେ ପାଖାପାଖି ଜଙ୍ଗଲର 2ରୁ 3 କିଲୋମିଟର ଅଞ୍ଚଳ ପୁରା ନିଆଁମଗ୍ନ ହେଇଛି। ବିପୁଳ ପରିମାଣରେ ଧୂଆଁ ମଧ୍ୟ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଆମେ ଉଦଳା ରେଞ୍ଜରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ରେଞ୍ଜରଙ୍କ କହିବା କଥା ଯେ ଆମେ ନିଆଁ ଲିଭାଇବା ପାଇଁ ପୁରା ଚେଷ୍ଟା ଜାରି ରଖିଛୁ।
ଧନ୍ୟବାଦ ଅଭିଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।